ବିଜେଡି ଆଦିବାସୀ ସାମ୍ମୁଖ୍ୟ ପକ୍ଷରୁ ପାଳନ କରାଯାଇଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ରାଜ୍ୟସ୍ତରୀୟ ଆଦିବାସୀ ପ୍ରତିନିଧି ସମାବେଶ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ସେ ବେଶ୍ ଖୁସି। ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଜନଜାତିଙ୍କ ଶିକ୍ଷାକୁ ତାଙ୍କ ସରକାର ଗୁରୁତ୍ୱ ଦେଉଛନ୍ତି। ଜନଜାତିଙ୍କ ସୁରକ୍ଷା ପାଇଁ ବିଜେଡି କାମ କରୁଛି ଏବଂ ଆଗକୁ କରିବ ମଧ୍ୟ। ବିକାଶ ଧାରାରେ ଜନଜାତିଙ୍କୁ ସାମିଲ କରିବା ମୁଖ୍ୟ ଲକ୍ଷ୍ୟ। ଭୋଟ ନୁହେଁ, ବିଜେଡି କାମରେ ବିଶ୍ୱାସ କରେ ବୋଲି ନବୀନ କହିଛନ୍ତି। ସମାବେଶରେ ରାଜ୍ୟର 9ଟି ଆଦିବାସୀ ବହୁଳ ଜିଲ୍ଲା ସହ ଅନ୍ୟ ଜିଲ୍ଲାରୁ ଆଦିବାସୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ବିଜେଡି ଏପରି କାର୍ଯ୍ୟକ୍ରମର ଆୟୋଜନ କରିଛି।
ଜନଜାତି ଭାଇ ଭଉଣୀ ମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଆମେ କାମରେ ବିଶ୍ୱାସ କରୁ, ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରୁ। ଜନଜାତି ଅଞ୍ଚଳର ବିକାଶ କଲ୍ୟାଣ ଆମର ମୁଖ୍ୟ ଲକ୍ଷ୍ୟ। ଆପଣମାନେ ଜାଣନ୍ତି, ଗୁରୁପ୍ରିୟା ସେତୁ ଲୋକଙ୍କ ସେବାରେ ଡେଡିକେଟ୍ ହୋଇଛି। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ପାଇଁ ଏହା ବିକାଶର ମାର୍ଗ ହୋଇପାରିବ। ଶିକ୍ଷା ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ଜନଜାତି ପିଲାମାନଙ୍କ ଶିକ୍ଷା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଇ ଆସୁଛୁ। ଖୁସିର କଥା, ଆମର ଉଦ୍ୟମ ସଫଳ ଦେଇଛି। ଜନଜାତି ପିଲାମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରୁଛନ୍ତି। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଆପଣମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଆପଣମାନଙ୍କ ସାଥିରେ ରହିଛି ଓ ଆପଣମାନଙ୍କ ପାଇଁ କାମ କରୁଛୁ ଏବଂ କରି ଚାଲିବୁ।